Hi guys, welcome to my another vlog. ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଗାଁ ଉଠିଆ ଆଜି ମାଛ ମାରିବାକୁ ଯାଉଛୁ। ପୁଷ୍ପ ହରକା, ରଜକା ହରକା ଆଉ ନର ଭାଇ ଯିଏ କ୍ୟାମେରା ଧରୁଛନ୍ତି ସିଏ ବି ଯିବେ। ଏବଂ ଏଇଟାରେ ଆମେ ଆଜି ମାଛ ମାରିବୁ।
ଏଇଟା ହଉଛି ମସୁରୀ।
ଗାଁ ଉଠିଆ ଆଜି ହଉଛି ମାଛ ମାରିବୁ ବୋଲେ। ଆଉ ସବୁଆଡ଼େ କ୍ୟାମେରାଟା କର। ଏଇଟା ଭର ଏଇଟାରେ ଦେଖନ୍ତୁ।
ସେତିକି ସେତିକି କ୍ଲିକ୍ କର।
ଏଇଟା ହଉଛି ବେଙ୍ଗା, ଏଇଟା ହଉଛି ଇଏ ବି ଯିବ।
ମେଣ୍ଢା
ମୁଁ
ତୁ ତ ଆଜି ବୋଲେ ମାଛ ଆଜି ମୁଁ ଆମେ ଛବେ
ଚଲ ଚଲ। ଦେଖନ୍ତୁ, ଆମେ ସବୁ ମାଛ ମାରି ଆଜି ବାହାରିଲୁ। ଆମଡ଼ା ଆମ ଜାଲ ସମସ୍ତେ ମାଛ ମାରିବାକୁ ବାହାରିଥିଲେ। ଆଜି ନାନୀ ବାହାରୁଛି, ସେ ତା ଘରକୁ ଯିବ। ଟାଟା କରିଦେ। ଆମେ ଯାଉଛୁ। ଆଉ ଭୋଜ ନେଇ ଦଉଛି। ହଁ, ଯିଏ ଯିବ ଆସ। ସେ ମାଛ ଯେ ମାରିବ ସେ ତା ଘରକୁ ଯାଉଛି। ଯେବେ ମାଛ କହ, ତୁ ଯୋଉ ନେଇ ଦଉଛୁ ସେ ଖୁସିରେ କ'ଣ ତୁଇ ମାଛ ମାରିକି ଆଣି ଯାଉନୁ? ଭାଞ୍ଜି ହେରିକା ବାହାରିଲେ ନା ସବୁ ଇଏ ଧରି କ୍ୟାମେରା ରଡ଼ କରୁଛି ବାହାରି। ହଉ, ତମେ ଜଗାରେ ମାଛ ମାରି। ଦେଖନ୍ତୁ କୋଉଭଳି ଭାବରେ ଆମେ ଏଇ ରାସ୍ତାରେ ଯାଉଛୁ ମାଛ ମାରି। ବହୁତ ଲୋକ ଆସୁଛନ୍ତି ଆଉ ମୁନା ଭାଇ ବି ଆସୁଛନ୍ତି ପ୍ରାୟ। ସିଏ ପ୍ରାୟ ବସ୍ତାରେ ଧରିନା ବୋଧେ ମାଛ ଯିଏ। ଫାଇନାଲି ଆମେ ବନ୍ଧରେ ପହଞ୍ଚି ଗଲୁ ନା। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ବହୁତ ସାରା ଲୋକ ଦେଖନ୍ତୁ।
ଇଏ
ଦେଖନ୍ତୁ କୋଉ ଭଳିଆ ଭାବରେ ବହୁତ ଲୋକ ହେଲେଣି।
ହଉ, ତୁ ମୁଁ ମଝିରେ ଧରୁଛି। ଦୌଡ଼ିବା ପାଇଁ।
ଦେଖନ୍ତୁ କୋଉ ଭଳିଆ ମାଛ ମାରିବା ପାଇଁ ରେଡ଼ି ହେଇସାରିଲେଣି ଲୋକମାନେ।
ଟାଇଟ୍ କଟ ଭିଡ଼ି ହେଇତ।
ସବୁଆଡ଼େ ଲୋକ।
ଏ କୁଆଡ଼େ ଗଲା ଛବି? ଦରକୁ ଆଣିରେ ଇଆଡ଼େ ସେଇ ଧଣା ପେଲେ ଯେତେ
ମୁଇଁ ମଝିରେ ଯୋଉଟା ମୋର ସୁବିଧା ଭିଡ଼ିଓ ଟିକେ ବନେଇବା ପାଇଁ। ଏଇଭଳିଆ ଲୋକ ବହୁତ ଗୁଡ଼ିଏ ହେଲେଣି। ଏଇ ମାଛ ପ୍ରାୟ ଆଜି କଷ ହବ ପ୍ରାୟ ହେଲା। ମଜା ପ୍ରାୟ ରେଡ଼ି। ଲୁଙ୍ଗି ପୋଛା ଧରେ ହଉଛି। ଦେଖନ୍ତୁ କୋଉ ଭଳିଆ ମଶାରୀ ଠିକ କରାହଉଛି।
ଭିତରେ କଣ କଳା ଅଛି? ନାଇଁ,
କିଛି କୁହ ନରାଇ, କିଛି କୁହ।
ଦେଖନ୍ତୁ, ଆମର ଏଇଟା ମସୁରୀ, ଏଇଟା ହଉଛି ବନ୍ଧ। ଆଜି ମାଛ କାର୍ଯ୍ୟକ୍ରମ ଚାଲିଛି।
କୁସ୍କୁଆ ପ୍ରାୟ ରେଡ଼ି ହେଇସାରିଲାଣି ପୁରା ଆହୁରି ହେଲା।
ଯ ଯ ଯ।
କୋଉ ଭଳିଆ ଲୋକ ବହୁତ ହେଲେଣି ଆଜି। ମାଛ ପ୍ରାୟ କଷ ହବ। 8ଟା ପ୍ଲସ୍ ହେଲାଣି। ଏଇଭଳି କିଛି ଦେଖିବାକୁ ମିଳୁଛି। ମାନେ ଗାଁ ଉଠିଆ ମାନେ ଗାଁ ସାରା ଲୋକ ଆସିବେ ମାଛ ମାରିବେ। ରାଣ୍ଡି ବହୁତ ସାରା ମିଳୁଛି। ଦେଖନ୍ତୁ କୋଉ ଭଳିଆ ବାଇକ୍ ଠିଆ ହେଇଛି। ଦେଖିପାରୁଥିବେ କେତେ ଲୋକ ପୁରା। ଟାଇମ୍ 9:40।
ଏ ଯିବା ଯିବା।
ଏ ପଛଆଡ଼େ ଜରି ପିନ୍ଧା।
ଦେଖିପାରୁଥିବେ ବହୁତ ଲୋକ, ମାଡ଼ ଗଣ୍ଡଗୋଳ ବହୁତ ହଉଛନ୍ତି। ମାନେ ମାଛ ବହୁତ ଲୋକ ବହୁତ ଅଛନ୍ତି, ବହୁତ ବହୁତ ଲୋକ ଅଛନ୍ତି। ଏଇଟା ରାକେଶ ଭାଇ ଏଇଟା ଠିଆ ହେଇଛି। ରାଜା ଭାଇ କ'ଣ କହିବେ? ବହୁତ ଆଜି ଲୋକ ବହୁତ ହେଇଛି। ଆଉ ଚଣି ଭାଇ ଟିକେ ବର ପିଇବ ଆମ ତ ଧାର କାଜ ହେଲା। ମୁଁ ପକା ଦେଲେ ହୁଡ଼ିବ। ଦେଖନ୍ତୁ ବହୁତ ସାରା ଲୋକ ଏଠି ମାଛ ମାରୁଛନ୍ତି, ମାନେ ହଜାର ହଜାର ଲୋକ। ଏଠି ଦୁଇ ଜଣ ଅଛନ୍ତି, ମାନେ କିଛି କହୁନାହାନ୍ତି ହେଲା। ଲୋକ ବହୁତ। ଦେଖନ୍ତୁ କୋଉ ଭଳିଆ ମାଛ ସବୁ ମାରୁଛନ୍ତି। ଦେଖନ୍ତୁ ଲୋକ ବହୁତ ଅଛନ୍ତି ବନ୍ଧରେ, ଲୋକ ବହୁତ ମାରୁଛନ୍ତି। ଦେଖନ୍ତୁ ଗାଁ ଉଠିଆ ହଉଛି ମାଛ। ଏବେ ନର ଭାଇ କି ଆଉ ସୁନୁଲି ଭାଇ ହେଇ ଉଡ଼ନି। ସୁନୁଲି ଭାଇ ଏବେ ମାଛ ଧରିବେ। ଦେଖନ୍ତୁ କୋଉଭଳି ଭାବରେ। ଜଲ୍ଦି ଜଲ୍ଦି। ହଁ, ହଳଦର ହଉଛି। ପାଣି ମୁନ୍ଦେ ପାଇଁ ହଳଦର ସାନ ଭାଇ ଆଣିଦେଉଛି। ଜଲ୍ଦି ଜଲ୍ଦି ନର ଭାଇ।
ରଞ୍ଜକୁଆ ସେଇଠି ବାଛୁଛନ୍ତି ମାଛ, ସେଇଠି ମାଛ ବାଛୁଛନ୍ତି। ଝୁନି ମାଛ ଖାଲି ବାହାରୁଛି। ଏଇ ଲୋକମାନେ ଦେଖନ୍ତୁ କୋଉ ଭଳିଆରେ ମାଛ ମାରୁଛନ୍ତି। ଆଡ଼େ ଆଡ଼ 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 ନରାଇ ଆଡ଼ ଆଡ଼। ଦେଖନ୍ତୁ କୋଉ ଭଳିଆରେ ଏବେ ମାଛ ଜଣା ପଡ଼ିବ କେତେ ଏଥର ଆସିଛି। କରି ବହୁତ ମାଛ ଆସିଛି ଦେଖନ୍ତୁ। ଆସି ଘରେ ପହଞ୍ଚି ସାରିଲୁଣି ଆମେ। ଆମେ ସବୁ ଏବେ ମାଛ ଧରିକି ଆସିଲୁ ନା ବ୍ଲଗ ନା। ଏଠି ମାଛ ଭାଗ ଚାଲିଛି ଏଠି ମାଛ।
ସାର୍ଟ ଫାର୍ଟ ପିନ୍ଧିନୁ।
ଭାଇ, କାଠ ନେବୁ ତ?
ହଁ,
କାଠ ଭାଜିକିରା ନବ।
ଏଇଭଳି ଭାବରେ ମାଛ ଭାଗ କରାଯାଉଛି। ଦେଖନ୍ତୁ ଖାଲି ଚିଙ୍ଗୁଡ଼ି ମାଛ।
କିରା ନବ ଆଉ ଯୋଡ଼େ ଦେଲୁ ତାକୁ ହେଲା ତ ମସୁରୀ ଆଗ ନେଇଯାଅ।
ଏଇ ଏଇ
ଏରା ଆମର ଦିଟା ବେଲେ ତ।
ଏଇ ଦୁଇଟା ଆମର ଭାଗ, ଏଇ ଦୁଇଟା ନର ଭାଇକି ଆଉ ସୁନିଲିର। ଦେଖନ୍ତୁ କାଠୁଆ ମାଛ କୋଉ ଭଳିଆ ଫଡୁକୁଛନ୍ତି।
ଇଏ ହୋ।
ହାଇ କରିଦିଅ ନର ଭାଇ, ଧରିନା ଫଟୋ ଗୋଟେ ଉଠେଇ ଦିଅ। ହଁ ଦେଖନ୍ତୁ
କାହାକୁ କହୁଛୁ? ହଁ।
ଏଇ ଯେ ଆମ ମାଛ ଇଏ ଧରିଛନ୍ତି ଲିଟୁ ବାବୁ। ଘରକୁ ଆମର ଦେଖିପାରୁଥିବେ କୋଉ ଭଳି ରାସ୍ତା। ବନ୍ଦ କରିଦେଲା। ଦେଖନ୍ତୁ ସିଏ କେତେ ମାଛ ଧରିକି ଆସିଛି। ଆମେ ତ ଆଉ ଥରେ ତମକୁ ଦେଖେଇବୁ ଆମ ଘର କୋଉ ଭଳି ହେଇଛି ଏବଂ ଗଲେ କେମିତି ଆମେ ଛଡ଼େଇବୁ ମାଛ, ଭଜା କରିବ ମୋ ମା। ଅନେଇ ତ ହବନି ଖାଇଲା ବେଳକୁ, ଯାହା ହେଇଥିବ ଘରେ ଖାଇଦେବୁ। ଆଉ ଚାଲନ୍ତୁ ଦେଖିବା ଡାଇରେକ୍ଟ ଆମ ମୁଣ୍ଡା ବନ୍ଦ କର। ଆମେ ଘର ପାଖକୁ ପହଞ୍ଚି ଆସିଲୁଣି। ଏ କେଜିଟେ ଘର। ଏବେ ଦେଖନ୍ତୁ ଆମର ସବୁ ସେଇଗୁଡ଼ାକ ବଗିଚା ବଗିଚା କରାହେଇଛି। ଏଠି ବଡ଼ ଟାଙ୍କିଟେ ଅଛି, ଦେଖନ୍ତୁ ବହୁତ ବଡ଼ ଟାଙ୍କିଟେ। ଫାଇନାଲି ଆମେ ଘରେ ପହଞ୍ଚି ଆସିଲୁଣି। ଦେଖନ୍ତୁ ଆମ ଘର କୋଉ ଭଳି ହେଇଛି, ମେଘୁଆ ପାଗ କରୁଛି। ଦେଖାଯାଉଛି ମୋ ଆଡ଼େ ଦେଖା ନା, ମୋ ଆଡ଼େ ଦେଖ କୋଟା ଚାଲି ଚଲାଉଥିବୁ ହେଲା ରହିବୁନି। ଏ ପୁଣି ଠିକ ଫୋନ କରିବି ଗାଡ଼ି। ଏବେ ଆମେ ମାଛ ଏବେ ରେଡି କରିବୁ ଆମର ଇଏ ଗୁଡ଼ାକ
ପୁରା ଉଠେ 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 ଯାହେ ସେତିକି ମାଛ ଦମାଇ ଇଏ ଟିକେ ଟିକେ
ନା। ଦେଖନ୍ତୁ ଆମ ସାନ ଟୋକା କୋଉ ଭଳି ଭାବରେ ମାଛ ଇଏ କରୁଛି।
ସେ ଆରତିକ ତା ଘରକୁ ଗଲା।
ମାନେ ଏଇଗୁଡ଼ାକ ଚିଙ୍ଗୁଡ଼ି ମାଛ,
ଚିଙ୍ଗୁଡ଼ି ମାଛ, କେରାଣ୍ଡି ମାଛ।
କେରାଣ୍ଡି ମାଛ, ଆଉ ଇଏ ହେଉଛି
ପାଣି ବେଲା ପିଇ ବେଲା
ଏଇଠି ନେ।
କାଠୁଆ ମାଛ। ଏଇଟା ପକେଇଲା ମାଛ କୁହନ୍ତି। ମୋ ମା ଏଠି କଲରା ଯେଉଁ ତୋଳିକି ଭଜା କରିବ ବୋଧେ, କାଟୁଛି। ଆଉ ଏଇଭଳି କିଛି ଦେଖିବାକୁ ମିଳୁଛି ଆମ ପରିବେଶ। ଦେଖନ୍ତୁ ମୋ ମା ଏବେ ଲାଗି ପଡ଼ିଲା କାମରେ, ମାଛ ଏବେ କରିବ, କାଟା ବାଛା କରିବ ଏବେ। ଏଇଭଳି ଭାବରେ ଏବେ ମାଛ କଟା ବାଛା ଚାଲିବ। ଡୁମା ହାଇ କରିଦେ। ଏଇଭଳି ଭାବରେ ଦେଖ କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ନା
ଦେ ରେ ନା, ହେ ପାଣି ବାଲ୍ଟିଟା ଦେଲୁ। ଏଇ ଯୋଉ ହେ ତୋ ବାପାର ଶୁଙ୍କୁରି ବେଲାଟା ଦେ, ଆଉ ହେ ଯୋଉ ପାଣି, ହେ ପାଣି ଗରାଟା ଦେ, ମୁଁ ଏଇଟା ଦିଏ, ହେରା ପିଛୁଳେଇ ଦିଏ।
ତୁ ଆମଠୁ।
ଠିକ ଅଛି।